ଧାରଣା ବସିବାର କାରଣ ହେଉଛି, ଯେଉଁଠି ସାରା ରାଜ୍ୟରେ ଅସ୍ମିତା ପ୍ରସଙ୍ଗକୁ ଗୁରୁତ୍ୱ ଦେଇକରି ସାରା ଓଡ଼ିଶାବାସୀ ଆଜି ସରକାର ବଦଳାଇଲେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ଗର୍ବ, ଆମର ଜଣେ ଆଦିବାସୀ ଭାଇ ହେଇଥିବାରୁ ଆମେ ଗର୍ବିତ। କିନ୍ତୁ ଦୁଃଖର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଳସମ୍ପଦ ବିଭାଗ ଅଛି, ତା ସତ୍ତ୍ୱେ ସେ ଯେଉଁ କାନପୁର ବୃହତ ଜଳସେଚନ ପ୍ରକଳ୍ପ ବୈତରଣୀ ନଦୀ ଉପରେ ନିର୍ମାଣ ହେଉଛି, ତାର ନିକଟ ଭବିଷ୍ୟତରେ କମ୍ପ୍ଲିଟ୍ ହେବାର ଆମେ ଦେଖିପାରୁନୁ। କାହିଁକି? ସ୍ପିଲୱେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ଯେଉଁ ମୁଖ୍ୟ କେନାଲ ଯେଉଁଟା ଟ୍ରାଏଲ୍ ବେସିସ୍ରେ 25 କିଲୋମିଟର ଦରକାର, ସେ ଅସମ୍ପୂର୍ଣ୍ଣ ଅଛି। ବିଭିନ୍ନ ଚାଷ ଜମିକୁ ଯେଉଁ କେନାଲ ଯିବା କଥା, ସେଗୁଡ଼ା ଅସମ୍ପୂର୍ଣ୍ଣ ଅଛି। ସେଇ ପରିପ୍ରେକ୍ଷୀରେ ଯେଉଁ ବିଗତ ଦିନରେ ଆମେ ନବୀନ ସରକାରଙ୍କ ବିରୋଧରେ କରୋନା ଟାଇମ୍ରେ 18 ଦିନ କାଳ ଏଠି ଧାରଣାରେ ବସିଥିଲୁ, ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ହସ୍ତକ୍ଷେପ ବଳରେ ଲୋକମାନେ ଯେଉଁ ନ୍ୟାୟ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ସେଟାକୁ ନବୀନ ସରକାର ଯେଉଁ ଗୋଡ଼େଇ ଚାଲିଥିଲେ, ଆପଣ ଯେଉଁ ଆସିଲେ 100 ଦିନର ଯେଉଁ ଅସ୍ମିତା ଆମେ ରକ୍ଷା କରିଛୁ ବୋଲି କହୁଛନ୍ତି, ତାକୁ ରକ୍ଷା କରନ୍ତୁ। ଆଉ ଆମେ କହୁଛୁ ଯେଉଁ 1/1/18 କଟ୍ ଅଫ୍ ଡେଟ୍ ଥିଲା, ତାକୁ ବଢ଼ାନ୍ତୁ, 1/1/2025 କଟ୍ ଅଫ୍ ଡେଟ୍ କରନ୍ତୁ। ଯେହେତୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ, ବର୍ଦ୍ଧିତ ରାଶି ଯେଉଁ ଆର୍ ଆର୍ ପଲିସି ଅନୁସାରେ 2006 ହେଉ 2013 ଅନୁସାରେ ଯେଉଁ ପାଇବା କଥା, ତାକୁ 2014ରୁ ପାଇନାହାନ୍ତି, ତାକୁ ଉଚିତ ଆକଳନ କରିକି ସବୁ ପ୍ରତ୍ୟେକ ପରିବାରକୁ ଦିଅନ୍ତୁ। ମେରେଡ଼ ଅନମେରେଡ଼ ଛୁଆମାନଙ୍କୁ ଆପଣ ଆଇଡେଣ୍ଟିଫାଇ କରି ତାଙ୍କୁ ଉଚିତ ତାଙ୍କର ପ୍ରାପ୍ୟ ରାଶି ପ୍ରଦାନ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଯେଉଁ ଆମର ଦୁଆରଶୁଣି ମା ଅଛନ୍ତି, ସେ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଯେହେତୁ ବୈତରଣୀ ନଦୀ କାନପୁର ଡ୍ୟାମ୍ରେ ବିଲୀନ ହେଇଯିବ, ସେଇ ପରିପ୍ରେକ୍ଷୀରେ ଆପଣମାନେ ଉତ୍ତରାଖଣ୍ଡ ରାଜ୍ୟରେ ଅଲକନନ୍ଦା ନଦୀ ଗର୍ଭରେ ଯେଉଁ ମା ଧାରୀ ଦେବୀଙ୍କର ପୀଠ ନିର୍ମାଣ ହେଇଛି, ସେଇ ପ୍ରକାର ଏଠି ପୀଠ ନିର୍ମାଣ କରନ୍ତୁ। ଗୋଟେ ବୋର୍ଡ଼ ଦିଅନ୍ତୁ, ଯାହାଦ୍ୱାରା ମା ଦ୍ୱାରଶୁଣୀଙ୍କର ଯେଉଁ ପୂଜକ ଅଛନ୍ତି ସେ ପୂଜା କରିବେ, ଆଉ ଅନ୍ୟାନ୍ୟ ବୋର୍ଡ଼ ଦିଅନ୍ତୁ, ତୀର୍ଥସ୍ଥଳୀ ଆଉ ପର୍ଯ୍ୟଟନସ୍ଥଳୀର ମାନ୍ୟତା ବଢ଼ିବ। ଆର୍ ଆର୍ କଲୋନୀ ଗୁଡ଼ାରେ ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧା ଦେଇନାହାନ୍ତି। ଆଙ୍ଗୁଳିଆ ଭଳିଆ କଲୋନୀରେ ବର୍ତ୍ତମାନ ସୁଦ୍ଧା ଚୁଆ ପାଣିରେ ପାଣି ପିଉଛନ୍ତି ଲୋକ। ତାପରେ ପୂଜକ ଯେଉଁ ଦେହୁରୀ ପରିବାର ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ତାଙ୍କର ପଇସା ପାଇବାର ବ୍ୟବସ୍ଥା କରନ୍ତୁ। ସେମାନେ 22 ଏକର ଜମି ସେତେବେଳେ ଚାଷ କରିକି ବଞ୍ଚୁଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଜିଲ୍ଲାବାସୀଙ୍କ ଅସ୍ମିତାକୁ ଆପଣ ରକ୍ଷା କରନ୍ତୁ। କେବେ ରକ୍ଷା କରିବେ? ଖାଲି ହେଲିକପ୍ଟର ରାୟଗଡ଼ାରେ ଓହ୍ଲିଗଲେ ତ ହେବ ନାହିଁ। ଆପଣ ଉଚିତ ଯେଉଁ ଦୃଷ୍ଟି ଦେବା କଥା, ତା ପ୍ରତି ଆପଣ ନିଜର ଗୋଡ଼ଟାକୁ ଓହ୍ଲାନ୍ତୁ।
ନ ଶୁଣିଲେ କେତେ ଧାରଣା ବସିବେ?
ଗତ ଥର କରୋନା ଟାଇମ୍ରେ ବିପରୀତ ପରିସ୍ଥିତିରେ 18 ଦିନ ବସିଲୁ। ଇନା ତ ସବୁ କିଛି ଠିକ୍ ଅଛି, ଭାତ ଡାଲି ରାନ୍ଧିବୁ, ବସିଥିବୁ, ଆଉ କ'ଣ ଅଛି? ଚାଉଳ ସରିଲେ ଭାଉଜଠୁ ଆଣିକିରି ଆସିବୁ।